ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଫିଜିକ୍ସ ଅନର୍ସ ପିଲାମାନେ ଅଛନ୍ତି ଫାର୍ଷ୍ଟ ସେମିଷ୍ଟାର, ତ ତାଙ୍କର ଯେଉଁ କ'ଣ କୋର୍ ଟୁ ପେପର ଅଛି, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଫୋର୍ସ ଓସିଲେସନ୍ ବିଷୟରେ ଦେଖିବା। କ'ଣ ପିଲା ତୁମର ଫୋର୍ସ ଓସିଲେସନ୍ ବିଷୟରେ ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି କି ତୁମର ଫୁଲ୍ କୋର୍ସ, ଫାର୍ଷ୍ଟ ସେମିଷ୍ଟାରର ଫୁଲ୍ କୋର୍ସ, ତୁମର core one mathematical physics, core two ତୁମର ମେକାନିକ୍ସ, ତାପରେ ଜି ପେପର, ଇଭିଏସ୍ ପେପର, ସବୁ ଜିନିଷ ଆମ ଚ୍ୟାନେଲ୍ ମାଧ୍ୟମରେ ପଢ଼ା ହେଉଛି, ବୁଝିପାରିଲ? ସବୁ ଜିନିଷର ଡିଟେଲ୍ସ ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍ ରହିବ, ତା ସହିତ ତୁମର ପର୍ସନାଲ୍ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି ହେଲା। ତୁମକୁ ଆଉ ବାହାରେ ଟଙ୍କାଟେ ବି ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ବୁଝିପାରିଲ? ତୁମେ ଇଆଡ଼େ ସିଆଡ଼େ ଯାଇକି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ, କିଛି ଦରକାର ପଡ଼ିବନି। ସିମ୍ପଲ୍ ଜିନିଷ ହେଲା, ସବୁ ଜିନିଷ ତୁମର ଓନ୍ଲି 500 ରୁପିଜ୍ରେ ପଢ଼ା ହେଇଯିବ, ବୁଝିପାରିଲ ପିଲେ? ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି କେତେ 500 ରୁପିଜ୍ରେ ତୁମର ଅଲ୍ ପେପର୍, ତ କୋର୍ ୱାନ୍ ରହିଲା, କୋର୍ ଟୁ କଏଲ୍ ରହିଲା, ଜି ରହିଲା, ଇଭିଏସ୍ ରହିଲା, ଏଭ୍ରିଥିଙ୍ଗ ଇନକ୍ଲୁଡେଡ଼ ରହିବ, ବୁଝିପାରିଲ? ଯେଉଁ କୋର୍ସ ପାଇଁ ତୁମେ ହଇରାଣ ହେଉଛ, 5000 6000 ଖର୍ଚ୍ଚ କରୁଛ, ସେଇ ଜିନିଷ ଓନ୍ଲି 500 ରୁପିଜ୍ରେ, ବୁଝିପାରିଲ ପିଲେ? 500 ଟଙ୍କାରେ ପୁରା କମ୍ପ୍ଲିଟ୍ ହେବ ହେଲା। ବହୁତ ସାରା ପିଲା ତୁମର ଅଲରେଡ଼ି ପଢ଼ୁଛନ୍ତି ହେଲା, ଫାର୍ଷ୍ଟ ଇୟର୍ ନେଇକି ପୁରା ଫାଇନାଲ୍ ଇୟର୍ ଯାଏ କ୍ଲାସେସ୍ ଦିଆହେଉଛି। ତୁମର ଆଉ କିଛି ବି +3 ପାଇଁ କିଛି ହଇରାଣ ହେବାକୁ ପଡ଼ିବ ନାହିଁ। ସେ ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, ସବୁ ଜିନିଷ ମ୍ୟାଥ୍ ଜି, ଫିଜିକ୍ସ ଜି, ସବୁ କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ତୁମର ଭିଡ଼ିଓ ଲେକ୍ଚର ରହିବ ହେଲା, ଡିଟେଲ୍ସ ନୋଟ୍ସ ରହିବ, ତୁମେ ଭିଡ଼ିଓ ଲେକ୍ଚର ଦେଖିବ, ନୋଟ୍ସ ଦେଖିବ, ସିଲେକ୍ସନ୍ କୋଶ୍ଚିନ୍ ଦେଖିବ, ତାପରେ କିଛି ଡାଉଟ୍ ହେଲେ ମୋତେ ପଚାରିପାରିବ, ପର୍ସନାଲି ମଧ୍ୟ ତୁମେ ଆରାମସେ ପଚାରିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆଜିର କ୍ଲାସ୍ରେ ଟପିକ୍ କ'ଣ ପିଲେ ତୁମର ହେଲା ଫୋର୍ସ ଭାଇବ୍ରେସନ୍, କ'ଣ ଫୋର୍ସ ଓସିଲେସନ୍, କ'ଣ କହନ୍ତି ପିଲେ ଫୋର୍ସ ଓସିଲେସନ୍। ତ ଫୋର୍ସ ଓସିଲେସନ୍ କାହା କୁହାଯାଏ, ତାର ମ୍ୟାଥମେଟିକାଲ ରିପ୍ରେଜେଣ୍ଟେସନ୍ କ'ଣ, ସେଇ ଜିନିଷ ବିଷୟରେ ଦେଖିବା, ତାର ଯେଉଁ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି ତା ବିଷୟରେ ଡିସ୍କସନ୍ କରିବା ହେଲା। କ'ଣ କହିଛି? When a body vibrate in the presence of resistive medium. କ'ଣ କହିଛି ପିଲେ? ଯଦି ଗୋଟେ ବଡି କ'ଣ କରୁଛି, ଭାଇବ୍ରେଟ୍ କରୁଛି, କ'ଣ କରୁଛି ପିଲେ? ଭାଇବ୍ରେଟ୍ କରୁଛି in the presence of resistive medium ହେଲା। ଏବେ ଭାଇବ୍ରେଟ୍ ମତଲବ କ'ଣ? ଯେମିତି ଦେଖ ପିଲେ, ତୁମ ଗିଟାରର ତାରକୁ ଯଦି ଟାଣିକି ଛାଡ଼ିବ ତ ଏମିତି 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 ଭାଇବ୍ରେଟ୍ ହେବ। ଏବେ ରେଜିଷ୍ଟିଭ୍ ମିଡ଼ିୟମ୍ କ'ଣ? ଏବେ ଦେଖ, ଏବେ ତୁମେ ଜାଣିଛ ସେ ଏମିତି ଏମିତି ହେଉଛି ମତଲବ କ'ଣ? ଏୟାର ସହିତ ଫ୍ରିକ୍ସନ୍ ହେଉଛି, ଏୟାର ସହିତ କ'ଣ ହେଉଛି? ଫ୍ରିକ୍ସନ୍ ହେଉଛି, ଦେଖାଯାଉନି ସିନା, କିନ୍ତୁ ଏୟାର ଗୋଟେ କ'ଣ ରେଜିଷ୍ଟିଭ୍ ମିଡ଼ିୟମ୍, ତା ସହିତ ସେ କ'ଣ ହେଉଛି? ଫ୍ରିକ୍ସନ୍ ହେଉଛି। ଯଦି ଭାବ ସେ ଏୟାର ସହିତ ଫ୍ରିକ୍ସନ୍ ନ ହେଇଥାନ୍ତା, ତାହେଲେ କ'ଣ ସେ ସବୁବେଳେ ଜୀବନ ସାରା ଏମିତି ଏମିତି ହିଁ ହେଇଥାନ୍ତା, ବୁଝିପାରିଲ ପିଲେ? ସିମ୍ପଲ୍ କଥା, ଯେମିତି ତୁମ ଫ୍ଲୋର୍ ଦେଖୁଛ, ମାଟି ଦେଖୁଛ, କ'ଣ ହେଉଛି? ତୁମେ ଗୋଟେ ବଲ୍କୁ ଏମିତି ରୋଲ୍ କରିଦେଉଛ, ତ ସେ କିଛି ଡେରି ଗଲା ପରେ ଯାଇ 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 କିଛି ଡେରି ପରେ କ'ଣ ହେଉଛି? ଫାଷ୍ଟ ତୁମେ ଏମିତି ରୋଲ୍ କରିଦେଉଛ, ଫାଷ୍ଟ ସେ ବହୁତ ସ୍ପିଡ଼ରେ ଯାଉଛି, ତାର ଧୀରେ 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 ସ୍ଲୋ ହେଇକି ପଡ଼ିଯାଉଛି, ରହିଯାଉଛି। କାହିଁକି ରହିଯାଉଛି? କାହିଁକି ତୁମର ଯେଉଁ ଗ୍ରାଉଣ୍ଡରେ ନା କ'ଣ ହେଉଛି? ଫ୍ରିକ୍ସନ୍ ହେଉଛି, ବୁଝିପାରିଲ? ତ ଫ୍ରିକ୍ସନ୍ କ'ଣ ହେଉଛି? ତ ଏନର୍ଜି ଭେଲୋସିଟିକୁ କମେଇ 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 ଲାଷ୍ଟରେ ଜିରୋ କରିଦେଉଛି ହେଲା। ଯେମିତି ଭାବିନ କ୍ରିକେଟ୍ ମ୍ୟାଚ୍ ହେଇଥାନ୍ତା, ଯଦି ତୁମର ଗ୍ରାଉଣ୍ଡରେ ଫ୍ରିକ୍ସନ୍ ନଥାନ୍ତା, ତାହେଲେ ବଲ୍ ଯେତେ ସ୍ପିଡ଼ରେ ଯାଇଥାନ୍ତା ସେ କଣ୍ଟିନ୍ୟୁଅସଲି ଯାଇ ହିଁ ଥାନ୍ତା, ଆଉ କେଉଁଠି ଅଟକି ବି ନଥାନ୍ତା, ବୁଝିପାରିଲ? ତ ସେମ୍ ଜିନିଷ ଏଠି ବି କ'ଣ, ଯଦି ଗୋଟେ ଜିନିଷ କ'ଣ ଭାଇବ୍ରେଟ୍ ହେଉଛି ହେଲା, ତ ଏୟାର ସହିତ କ'ଣ ଫ୍ରିକ୍ସନ୍ ହେଉଛି, ତାହେଲେ କ'ଣ ସେ କ'ଣ ଧୀରେ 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 କ'ଣ ଅଟକି ଯାଉଛି ହେଲା। ତ ସେୟା କହିଛି, when a body vibrate in the presence of resistive medium, the vibration gradually die, ମତଲବ ଗ୍ରାଜୁଏସନ୍ କମି ଯାଉଛି, ଭାଇବ୍ରେସନ୍ ଏମିତି ଲାଷ୍ଟରେ କମି ଯାଉଛି, die and finally the amplitude becomes zero. ତ କ'ଣ ହେଉଛି ବୋଲେ ଭାଇବ୍ରେସନ୍ ଧୀରେ ଏମିତି ହେଇ ହେଇ ଲାଷ୍ଟରେ କ'ଣ ହେଉଛି? ପୁରା କମି ଯାଉଛି ଆଉ ଜିରୋ ହେଇଯାଉଛି, ମତଲବ ଷ୍ଟପ୍ ହେଇଯାଉଛି ହେଲା। ତ କ'ଣ ହେଉଛି, କ'ଣ ପାଇଁ ହେଉଛି? ଏୟାର ସହିତ ଫ୍ରିକ୍ସନ୍ ପାଇଁ। ଏଠି କ'ଣ ଏୟାର ଫ୍ରିକ୍ସନ୍ ମୁଁ କାହିଁକି କହିଲି? କାହିଁକି ଜେନେରାଲି କ'ଣ ହେଉଛି, ଆମେ।